ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କାର୍ତ୍ତିକ ମାସରେ ବ୍ରତ ରଖିଲେ କ'ଣ ହୁଏ, ଯଦି ନ ରଖନ୍ତି ତେବେ କ'ଣ ହେବ, ନିଶ୍ଚୟ ଜାଣି ରଖନ୍ତୁ। କାର୍ତ୍ତିକ ମାସରେ ଅନେକ ମହିଳା ଓ ପୁରୁଷଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ବ୍ରତ ପାଳନ କରନ୍ତି ନାହିଁ। ଆଉ ମହିଳା ଓ ପୁରୁଷଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା କାର୍ତ୍ତିକ ମାସରେ କେବଳ ସୋମବାର ବ୍ରତ ପାଳନ କରନ୍ତି ତ କେହି କେହି ମାସ ସାରା ବ୍ରତ ପାଳନ କରିଥାନ୍ତି। ବୁଝିସୁଝି ବିଧାନ ଅନୁସାରେ ବ୍ରତ ପାଳନ କରିବା ଉଚିତ। ଅଧିକାଂଶ ଲୋକ ନ ବୁଝି ନ ସୁଝି ବ୍ରତ ଦିନ ଅରୁଆ ଭାତ ନିରାମିଷ ଭୋଜନ କରନ୍ତି ତ କେହି କେହି ଶାଗୁ, ଫଳମୂଳ, ଖେଚୁଡ଼ି, ରୋଟି ଆଦି ଖାଇଥାନ୍ତି। ବାସ୍ତବରେ ଏହି ଉପାସ ଖାଦ୍ୟ ପରିବର୍ତ୍ତନ କରିବାର ଏକ ଉପାୟ ନୁହେଁ। ଖାଦ୍ୟ ପରିବର୍ତ୍ତନ କରନ୍ତୁ, କିନ୍ତୁ ଏହା ଏକ ଉତ୍ତମ ହାଲକା ଖାଦ୍ୟ ହେଲେ ଭଲ ହେବ। ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ ଯଦି ଏହି ବ୍ରତ ଉପାସ ନ କରନ୍ତି କିମ୍ବା ଏହି ବ୍ରତ ନ ରଖନ୍ତି ତେବେ କ'ଣ ହେବ? ଆସନ୍ତୁ ଜାଣିବା ଏହି ବିଷୟରେ କିଛି ବିଶେଷ କଥା। ବ୍ରତ ଉପାସ କାହିଁକି କରନ୍ତି? ଶ୍ରାବଣ ମାସରେ ବର୍ଷା ଆରମ୍ଭ ହୁଏ। ଏହି ବର୍ଷାରେ ଶୁଖିଯାଇଥିବା ପ୍ରକୃତି ପୁନର୍ବାର ଜନ୍ମ ହୁଏ। ଲକ୍ଷ ଲକ୍ଷ ଉଦ୍ଭିଦ, କୀଟ ପତଙ୍ଗ ଇତ୍ୟାଦି ଜନ୍ମ ହୁଅନ୍ତି। ଖାଦ୍ୟ ଓ ପାଣିରେ ଏହି ଜୀବାଣୁଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଏ, ଯାହାକି ସେହି ଖାଦ୍ୟ ଓ ପାଣି ଦ୍ୱାରା ମନୁଷ୍ୟର ଶରୀରରେ ଅନେକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଏହି ପରିସ୍ଥିତିରେ ଉପାସ ସହିତ ପାଣିକୁ ଛାଣି ଗରମ କରି ପିଇବା ଉଚିତ। ମାନବ ଶରୀରରେ ମଧ୍ୟ ପରିବର୍ତ୍ତନ ହୁଏ, ସବୁଆଡ଼େ ସବୁଜତା ଦେଖାଯାଏ। ଏହି ସ୍ଥିତିରେ ଯଦି କୌଣସି ଉଦ୍ଭିଦ ପୋଷକ ତତ୍ତ୍ୱ ପାଏ, ତେବେ ଏହା ଭଲରେ ବଢ଼ିବା ଏବଂ ଏଥିସହିତ ଏହା ଉପରେ କୌଣସି ଜୀବାଣୁ ଥାଏ, ତେବେ ଜୀବାଣୁମାନେ ଏହାକୁ ଖାଇଯିବେ। ସେହିପରି ଯଦି ଜଣେ ବ୍ୟକ୍ତି ଏହି 4 ମାସରେ ନିଜର ଶରୀରର ଯତ୍ନ ନିଅନ୍ତି ଓ ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି, ତେବେ ଖାଦ୍ୟରେ ଆବଶ୍ୟକ ପୁଷ୍ଟିକର ଉତ୍ପାଦନ ମିଳିଥାଏ। ଦେଖିବା ପରବର୍ତ୍ତୀ ଖବର, ନର୍ସଙ୍କୁ ଏମିତି ପ୍ରଶ୍ନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ ଆରଏମ୍ଏଲ୍ ପରିଦର୍ଶନ କରିଛନ୍ତି। ଦେଶର 1 ବିଲିୟନରୁ ଅଧିକ ଡୋଜ୍ ଆଣ୍ଟି କରୋନା ଟିକା ଦିଆଯାଇଥିବା ଅବସରରେ ପ୍ରଧାନମନ୍ତ୍ରୀ ଡାକ୍ତରଖାନାର ଅଧିକାରୀ ଏବଂ କର୍ମଚାରୀଙ୍କ ସହ କଥା ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଟିକା ଦେଉଥିବା ନର୍ସ କ୍ରିଷ୍ଣାଙ୍କ ସହ କଥା ହୋଇଥିଲେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ଟିକାକରଣ କରିଛନ୍ତି ପଚାରିଥିଲେ ମୋଦି। ଏହାର ଜବାବରେ ସେ ପ୍ରାୟ 15,000ରୁ ଅଧିକ ଲୋକଙ୍କୁ ଟିକାକରଣ କରିଛନ୍ତି ବୋଲି କ୍ରିଷ୍ଣା କହିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶ୍ନ କରିଥିଲେ, କିଛି ଲୋକ ଟିକା ଫୋଡ଼ାଯିବା ସମୟରେ ପାଟି କରିଥିବେ ନିଶ୍ଚୟ? କ୍ରିଷ୍ଣା କହିଛନ୍ତି, ହଁ, କିଛି ଲୋକ ଭୟଭୀତ ଥିଲେ, କିନ୍ତୁ ଲୋକମାନେ ସହଯୋଗ କରନ୍ତି। ନର୍ସଙ୍କ ସହ ବାର୍ତ୍ତାଳାପ ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଆଶୀର୍ବାଦ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆରଏମ୍ଏଲ୍ରେ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା କରିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ଟିକାକରଣ ଅଭିଯାନକୁ ନେଇ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟକର୍ମୀଙ୍କୁ ସର୍ବଦା ପ୍ରଶଂସା କରୁଛନ୍ତି। ଦେଶରେ ଟିକାକରଣ ଅଭିଯାନ ଜାନୁଆରୀ 16ରୁ ଆରମ୍ଭ ହୋଇଥିଲା ଏବଂ ଏହାର ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯାଇଥିଲା। ପରବର୍ତ୍ତୀ ଖବର, ମିଳିଲା 900 ବର୍ଷ ପୁରୁଣା ଧର୍ମଯୁଦ୍ଧର ଖଣ୍ଡା। ଇସ୍ରାଏଲର ସମୁଦ୍ର ଭିତରୁ ଏକ 900 ବର୍ଷ ପୁରୁଣା ଖଣ୍ଡା ମିଳିଛି। ଏହି ଖଣ୍ଡାଟିକୁ ଇସ୍ରାଏଲର ଜଣେ ବୁଡ଼ାଳି ଆବିଷ୍କାର କରିଛନ୍ତି। ଏକ ରିପୋର୍ଟରେ କୁହାଯାଇଛି ଯେ ଏହି ଐତିହାସିକ ଖଣ୍ଡା ଧର୍ମଯୁଦ୍ଧ ସମୟରେ ଯୁଦ୍ଧ କରୁଥିବା ଜଣେ ସୈନିକଙ୍କର ହୋଇପାରେ। ସୂଚନା ଅନୁଯାୟୀ, ସ୍ଲୋମି କାଟଜିନ୍ ନାମକ ଜଣେ ବ୍ୟକ୍ତି ଏହି ଖଣ୍ଡାକୁ ପାଇଛନ୍ତି। ସମୁଦ୍ରରେ ବୁଡ଼ା ମାରୁଥିବା ସମୟରେ ଯେତେବେଳେ 200 ମିଟର ଗଭୀର ଜଳକୁ ଯାଇଥିଲେ, ସେତେବେଳେ ସେ ଏକ ଅଜବ ଖଣ୍ଡାକୁ ଦେଖିଥିଲେ। ଖଣ୍ଡାଟି ବହୁତ ପୁରୁଣା ଥିଲା। ଏହାପରେ କାଟଜିନ୍ ସମୁଦ୍ରରୁ ଖଣ୍ଡାକୁ ବାହାର କରି ଇସ୍ରାଏଲ ପ୍ରାଚୀନ ପ୍ରାଧିକରଣ ଆଇଏକୁ ନେଇଥିଲା। ଏଥିରେ ଅନେକ ଜିନିଷର ଅବଶିଷ୍ଟାଂଶ ଲାଗି ରହିଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ଯେ ଏହା ଧର୍ମଯୁଦ୍ଧ ସମୟର ଖଣ୍ଡା। ଆଇଏର ଅଧିକାରୀଙ୍କ କହିବା ଅନୁଯାୟୀ, ଏହା ଏକ ସୁନ୍ଦର ଏବଂ ବିରଳ ଖଣ୍ଡା। ଏଥିରେ 1 ମିଟର ଲମ୍ବା ବ୍ଲେଡ୍ ଏବଂ 30 ସେମିର ହ୍ୟାଣ୍ଡେଲ ମଧ୍ୟ ରହିଛି। ପ୍ରତ୍ନତତ୍ତ୍ୱ ବିଭାଗ ସହ ଜଡ଼ିତ ଅଧିକାରୀମାନେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଖଣ୍ଡା ଧାର୍ମିକ ଯୁଦ୍ଧ ସମୟରେ ଜଣେ ଯୋଦ୍ଧାଙ୍କର ବୋଲି ଅନୁମାନ କରାଯାଉଛି। ଏବେ ସେହି ଖଣ୍ଡା ଉପରେ ଅଧିକ ଅଧ୍ୟୟନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ ମିଳିଛି। ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ବାଲୁଗାଁ ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ଆକ୍ରମଣ ମାମଲାରେ ତାଙ୍କୁ ତଳ କୋର୍ଟ ଜାମିନ ପ୍ରଦାନ କରିନଥିଲେ। ତେବେ ତାଙ୍କର ହୃଦଜନିତ ସମସ୍ୟା ଥିବାରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ବି ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅପରପକ୍ଷରେ ଆଜି ତାଙ୍କୁ ଉଚ୍ଚ ନ୍ୟାୟାଳୟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ପୂର୍ବରୁ ଉଚ୍ଚ ନ୍ୟାୟାଳୟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ତଳ କୋର୍ଟରେ ଜାମିନ ଆବେଦନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଶ୍ରୀ ଜଗଦେବ ଖୋର୍ଦ୍ଧା କୋର୍ଟରେ ଆତ୍ମସମର୍ପଣ କରିଥିଲେ।
ତେବେ ଜାମିନ ଆବେଦନ ଖାରଜ ହେବା ପରେ ସେ ଖୋର୍ଦ୍ଧା କୋର୍ଟ ପରିସରରେ ଅସୁସ୍ଥ ହୋଇପଡ଼ିଥିଲେ। ଦେଖା ପରବର୍ତ୍ତୀ ଖବର, ଆଜିଠୁ ସେବାୟତଙ୍କ ଡ୍ରେସ୍ କୋଡ୍। ଶ୍ରୀମନ୍ଦିରରେ ପାରମ୍ପରିକ ବସ୍ତ୍ର ପରିଧାନ କରି ପ୍ରବେଶ କରିବେ ସେବକ। ଆଜିଠୁ ଶ୍ରୀମନ୍ଦିରରେ ସେବାୟତମାନଙ୍କ କ୍ଷେତ୍ରରେ ଡ୍ରେସ୍ କୋଡ୍ ଲାଗୁ ହେବ। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅକ୍ଟୋବର 11 ତାରିଖରେ ଘୋଷଣା କରିଥିଲେ। ଶ୍ରୀମନ୍ଦିରରେ ଶିଶୁ ନିର୍ଯାତନା ଘଟଣା ପରେ ପ୍ରଶାସନର ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଥିଲେ। ସୂଚନା ମୁତାବକ, ଶ୍ରୀମନ୍ଦିର ଭିତର କାଠରୁ ଗର୍ଭଗୃହ ମଧ୍ୟରେ ପ୍ରବେଶ କରୁଥିବା ସେବାୟତମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ପ୍ରବେଶ କରିବେ। ଏହା ସମସ୍ତ ସେବକଙ୍କ କ୍ଷେତ୍ରରେ ଲାଗୁ ହେବ। ପରିଚାଳନା କମିଟିର ପୂର୍ବତନ ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ଲାଗୁ ସେବାୟତମାନଙ୍କଠାରୁ ଆରମ୍ଭ କରି ପ୍ରଶାସନ ସୂଚନା ଦେଇଛି। ସେବାୟତମାନେ ନିଜକୁ ସୁଧାରିବାକୁ ଚାହୁଁଛନ୍ତି। ଏହାପରେ ଭିତର କାଠରୁ ଗର୍ଭଗୃହ ମଧ୍ୟରେ ଡ୍ୟୁଟି କରୁଥିବା ଶ୍ରୀମନ୍ଦିର କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ କରାଯିବ। ଏହି ଡ୍ରେସ୍ କୋଡ୍ର ପ୍ରଭାବ ସମୀକ୍ଷା ପରେ ଅନ୍ୟମାନଙ୍କ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଲାଗୁ କରିବାକୁ ପ୍ରସ୍ତୁତି ଚାଲିଛି। ଦେଖା ପରବର୍ତ୍ତୀ ଖବର, ଅକ୍ଟୋବର 21 ଐତିହାସିକ ଦିନ, ସମସ୍ତେ ମିଶି କରୋନାକୁ ହରାଇବା, କହିଲେ ପ୍ରଧାନମନ୍ତ୍ରୀ। ରେକର୍ଡ କରିଛି ଭାରତ। 100 କୋଟି ଟିକାକରଣରେ ପୂରଣ କରିଛି ଦେଶ। ଅର୍ଥାତ୍ 100 କୋଟି ନାଗରିକଙ୍କୁ ଟିକାର ଡୋଜ୍ ଦିଆସରିଲାଣି। ଏହି ଐତିହାସିକ ଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଭାରତ ବିଜ୍ଞାନର ବିଜୟ ହୋଇଥିବା ମୋଦି କହିଛନ୍ତି। ଦେଶରେ 100 କୋଟି ଟିକାକରଣ ପରେ ପ୍ରଧାନମନ୍ତ୍ରୀ ଦିଲ୍ଲୀସ୍ଥିତ ରାମ ମନୋହର ଲାଲ ଲୋହିଆ ହସ୍ପିଟାଲରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଅବସରରେ ସେ କହିଛନ୍ତି ଯେ ଭାରତ ଇତିହାସ ରଚିଛି। ଏହା ଭାରତୀୟ ବିଜ୍ଞାନ ଓ 130 କୋଟି ଦେଶବାସୀଙ୍କ ବିଜୟ ଅଟେ। ଦେଶର ଡାକ୍ତର, ନର୍ସ ଓ ଏହି ଉପଲବ୍ଧିକୁ ହାସଲ କରିବାରେ ସାହାଯ୍ୟ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଅକ୍ଟୋବର 21 ତାରିଖ ଇତିହାସରେ ଲିପିବଦ୍ଧ ହୋଇ ରହିବ। 100 ବର୍ଷରେ ଆସିଥିବା ବଡ଼ ମହାମାରୀର ମୁକାବିଲା ପାଇଁ ଦେଶରେ 100 କୋଟିର ମଜବୁତ ସୁରକ୍ଷା କବଚ ରହିଛି। ଏହି ଉପଲବ୍ଧି ଭାରତୀୟଙ୍କର ଅଟେ। ମିଳିତ ଭାବେ କରୋନାକୁ ହରାଇବାକୁ ହେବ। ସରକାର ପ୍ରତି ଜିଲ୍ଲାରେ ଅତି କମରେ ଗୋଟିଏ ମେଡିକାଲ କଲେଜ ପାଇଁ ପ୍ରସ୍ତୁତି କରୁଛନ୍ତି। ଏଥିରେ ଘରୋଇ କ୍ଷେତ୍ରରେ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସରକାର କ୍ୟାନ୍ସରର 400 ଔଷଧ ଦାମ କମାଇଥିବା ମୋଦି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଶିଶୁଙ୍କୁ ଟିକା ଦେବା ପାଇଁ ଆରମ୍ଭ ହେବ ପ୍ରସ୍ତୁତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3 କୋଟି 48 ଲକ୍ଷ ଟିକାକରଣ ହୋଇଛି। 22 ଲକ୍ଷ ଟିକା ମହଜୁଦ ରହିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 24 ଲକ୍ଷ ଲୋକ ଏବେ ବି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଆସନ୍ତାକାଲିଠୁ ଶିଶୁମାନଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। କେନ୍ଦ୍ର ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ କୋଟିଏ 40 ଲକ୍ଷ 2 ବର୍ଷରୁ 18 ବର୍ଷ ପିଲା ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଅନୁମତି ମିଳିଲେ ଆଉ ଟିକା ଆସିଲେ ଶିଶୁମାନଙ୍କୁ ଟିକା ଦେବା ଆରମ୍ଭ କରାଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ସେପଟେ ପୂଜା ସମୟରେ ସଂକ୍ରମଣ ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା। 7ରୁ 8 ଦିନ ମଧ୍ୟରେ ସଂକ୍ରମଣ କେତେ ବଢ଼ିଛି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ବଢ଼ିଛି ତାହା ଉଦ୍ବେଗଜନକ ନୁହେଁ। କିନ୍ତୁ ଆଗକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ସମୟରେ ପିକ୍ ଭିଡ଼ ଥିଲା, ସେହି ସମୟ ଆସିନି। ତେଣୁ ଆଗକୁ ଅପେକ୍ଷା କରିବାକୁ ପଡ଼ିବ। ତୃତୀୟ ଲହର ନେଇ ଏଣ୍ଡେମିକ୍ ଭାଇରୋଲୋଜିଷ୍ଟ କହିଛନ୍ତି, ଏବେ ଏଣ୍ଡେମିକ୍ ସ୍ତରରେ ରହୁଛି। ଏବେ ବି କୋଭିଡ ଅଛି। ପରିସ୍ଥିତି ଦେଖି ସଂକ୍ରମଣ କମୁଛି ଆଉ ବଢୁଛି। ଦେଖିବା ପରବର୍ତ୍ତୀ ଖବର, ଲେଡିଜ୍ ହଷ୍ଟେଲକୁ ଆସୁଥିଲେ ଦିବ୍ୟଶଙ୍କର, ବଡ଼ ଖୁଲାସା କଲେ ମହାଲିଙ୍ଗ କଲେଜ ଛାତ୍ର। ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ କଲେଜକୁ ନେଇ ବଡ଼ ଖୁଲାସା। ଲେଡିଜ୍ ହଷ୍ଟେଲରେ ଚାଲିଥିଲା ସେକ୍ସ ରାକେଟ୍, ଆସୁଥିଲେ ନେତା ମନ୍ତ୍ରୀ। ଏନେଇ ମିଡିଆ ରିପୋର୍ଟକୁ ଫୋନ୍ କଲ୍ ମାଧ୍ୟମରେ ସୂଚନା ଦେଇଛନ୍ତି ମହାଲିଙ୍ଗ କଲେଜରେ ପାଠ ପଢୁଥିବା ଜଣେ ଛାତ୍ର। ଫୋନ୍ରେ ସୂଚନା ଦେଇ ଛାତ୍ର ଜଣକ କହିଛନ୍ତି, ଲେଡିଜ୍ ହଷ୍ଟେଲରେ ସେକ୍ସ ରାକେଟ୍ ଚାଲିଥିଲା। କଲେଜରେ ସମସ୍ତଙ୍କୁ ମୋବାଇଲ ମନା ଥିଲା, କିନ୍ତୁ ଯେଉଁ ଝିଅମାନେ ସେକ୍ସ ରାକେଟ୍ରେ ସାମିଲ ଥିଲେ ସେମାନଙ୍କୁ ମୋବାଇଲ ଦିଆଯାଉଥିଲା। ନେତା ମନ୍ତ୍ରୀ ମଧ୍ୟ ସେଠାକୁ ଆସୁଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଲେଡିଜ୍ ହଷ୍ଟେଲକୁ ଆସୁଥିବା କଥା ମଧ୍ୟ କହିଛନ୍ତି ଛାତ୍ର ଜଣକ। କେବଳ ଏତିକି ନୁହେଁ, ଛାତ୍ର ଜଣକ ଏହା ମଧ୍ୟ କହିଛନ୍ତି କି ଗୋବିନ୍ଦ ସାହୁ ଲେଡିଜ୍ ହଷ୍ଟେଲରେ ଅଧିକାଂଶ ସମୟ ରହୁଥିଲେ। ଯେତେବେଳେ ଦେଖିବେ ତାଙ୍କର ଧଳା ସ୍କୁଟି ହଷ୍ଟେଲ ଆଗରେ ଥୁଆ ହୋଇଥିବ। ଏପରିକି ରାତିରେ ମଧ୍ୟ ତାଙ୍କର ଧଳା ସ୍କୁଟି ହଷ୍ଟେଲ ଆଗରେ ଥୁଆ ହୋଇଥିବାର ଆମେ ଦେଖିଛୁ। ମହାଲିଙ୍ଗ କଲେଜରେ ସେକ୍ସ ରାକେଟ୍ ଚାଲିଥିବା ଏବଂ ହଷ୍ଟେଲକୁ ମନ୍ତ୍ରୀ ଯାଉଥିବା ନେଇ ମିଡିଆ ରିପୋର୍ଟରେ ଛାତ୍ର ସୂଚନା ଦେବା ସହ ତାଙ୍କର ପରିଚୟ ଗୋପନ ରଖିବାକୁ ସେ ଅନୁରୋଧ କରିଛନ୍ତି। ତୃତୀୟ ଖବର, କିଙ୍ଗ ଖାନ ଶାହରୁଖଙ୍କ ମୁମ୍ବାଇ ସ୍ଥିତ ମନ୍ନତ ଘରେ ଲାଗିଲା ନୋଟିସ୍, ଜାଣନ୍ତୁ କାହିଁକି? ମନ୍ନତରେ ପହଞ୍ଚିଥିଲା ଏନସିବି। ଶାହରୁଖ ଖାନଙ୍କ ଘରେ ପହଞ୍ଚିଛି ଏନସିବି ଟିମ୍। ଏନସିବିର କିଛି ଅଧିକାରୀ ଆଜି ମନ୍ନତରେ ପହଞ୍ଚିଥିଲେ। ଶାହରୁଖ ଖାନଙ୍କ ଘରେ ନୋଟିସ୍ ଲଗାଯାଇଛି। ନୋଟିସ୍ ଲଗାଇଛି ଏନସିବି ଟିମ୍। ଆର୍ୟନ ଖାନଙ୍କ କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ଥିଲେ ଦେବା ପାଇଁ ନୋଟିସରେ କୁହାଯାଇଛି। ଆଜି ସକାଳେ ଶାହରୁଖ ଖାନ ଆର୍ଥର ରୋଡ ଜେଲ୍ ଯାଇ ପୁଅ ଆର୍ୟନଙ୍କୁ ଭେଟିଥିଲେ। ପାଖାପାଖି 15 ମିନିଟ୍ ଜେଲ୍ରେ ଆର୍ୟନଙ୍କ ସହ କଥା ହୋଇଥିଲେ ଶାହରୁଖ। ଏହାର କିଛି ସମୟ ପରେ ମନ୍ନତରେ ପହଞ୍ଚିଥିଲେ ଏନସିବି ଅଧିକାରୀ। ସେଠାରେ କିଛି କାଗଜପତ୍ର କାମ କରିବା ପରେ ନୋଟିସ୍ ଲଗାଇ ପଳାଇ ଯାଇଥିଲେ।
ସେହିପରି ଶାହରୁଖ ଖାନଙ୍କ ସହିତ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରକୁ ବି ଯାଇଥିଲେ ଏନ୍ସିବି। ଆର୍ୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ ଆଧାରରେ ଅନନ୍ୟା ପାଣ୍ଡେଙ୍କ ଘରକୁ ଏନ୍ସିବି ଟିମ୍ ଯାଇଥିବା କୁହାଯାଉଛି। ଅନନ୍ୟା ପାଣ୍ଡେଙ୍କୁ ଏନ୍ସିବି ସମନ କରିଛି। ତାଙ୍କୁ ପଚରାଉଚରା ପାଇଁ ଏନ୍ସିବି ଅଫିସ ଡକାଇଛି। ଏହା ସହ ଅନନ୍ୟା ପଣ୍ଡାଙ୍କ ଫୋନ୍ ବି ଜବତ କରିଛି ଏନ୍ସିବି। ଦେଖିବା ପରବର୍ତ୍ତୀ ଖବର, ଦୀପାବଳିରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀ 3% ଅଧିକ ମହଙ୍ଗା ଭତ୍ତା ପାଇବେ। ସୂତ୍ର ସୂଚନା ମୁତାବକ ଆଜି କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଦେବାକୁ ଥିବା ମହଙ୍ଗା ଭତ୍ତା ବୃଦ୍ଧି କରିବା ନେଇ ଏକ ବୈଠକ ବସିଥିଲା। ଏହି ବୈଠକରେ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯିବା କୁହାଯାଇଛି। ଏନେଇ ସରକାରୀ ସ୍ତରରେ ଦିନ 3ଟାରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଆଜି ଏହି ମହଙ୍ଗା ଭତ୍ତା ବୃଦ୍ଧି ଫଳରେ ଡିଏ 31% ହୋଇଯିବ। ଚଳିତ ବର୍ଷ ଜୁଲାଇ ମାସରେ କେନ୍ଦ୍ର ମନ୍ତ୍ରିମଣ୍ଡଳ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଆର୍ ଦର ଜୁଲାଇ 1 ତାରିଖରୁ 11 ଅଙ୍କ ବୃଦ୍ଧି ପାଇବାର ନିଷ୍ପତ୍ତି ନେଇଥିଲେ। ଏହାଦ୍ୱାରା ଡିଏ 17%କୁ ବୃଦ୍ଧି ପାଇ 28% ହୋଇଥିଲା। ଆଜି ଡିଏରେ 3% ବୃଦ୍ଧି ଫଳରେ ଡିଏ 31%ରେ ପହଞ୍ଚିଛି। ଅର୍ଥାତ୍ କେନ୍ଦ୍ରୀୟ କର୍ମଚାରୀଙ୍କୁ ସେମାନଙ୍କ ମୂଳ ଦରମାର 31% ଅଧିକ ମହଙ୍ଗା ଭତ୍ତା ମିଳିବ। ଦେଖିବା ପରବର୍ତ୍ତୀ ଖବର, ଗାଜିପୁର ସୀମାରୁ ହଟିଲା ବ୍ୟାରିକେଡ୍, ଆନ୍ଦୋଳନକୁ ନେଇ ଏମିତି ଜବାବ ରଖିଲେ ଟିକାୟତ। ଦୀର୍ଘଦିନ ପରେ ଆଜି ଗାଜିପୁର ସୀମାରୁ ଆନ୍ଦୋଳନରତ କୃଷକମାନେ ବ୍ୟାରିକେଡ୍ ହଟାଇବା ଆରମ୍ଭ କରିଛନ୍ତି। ଏହି ବ୍ୟାରିକେଡ୍ ଭାଙ୍ଗିବା କାମରେ ନିଜେ ରାକେଶ ଟିକାୟତ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ସେ ଗଣମାଧ୍ୟମକୁ କହିଛନ୍ତି ଯେ ଏବେ ଆନ୍ଦୋଳନ ଦିଲ୍ଲୀ ଭିତରେ ହେବ। ଏନେଇ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ଟିକାୟତ କହିଛନ୍ତି, ଗାଜିପୁର ଛାଡ଼ି ଆନ୍ଦୋଳନକାରୀମାନେ ସାଂସଦ ଭବନର ଆଗରେ ଧାରଣାରେ ବସିବେ ବୋଲି ଟିକାୟତ ଇସାରା ଦେଇଛନ୍ତି। ସେ କହିଛନ୍ତି କି ଯେଉଁଠି ଆଇନ ପାରିତ ହେଉଛି, ଏବେ ସେଇଠାରେ ହିଁ ଧାରଣା ଦିଆଯିବ। ଅନ୍ୟପଟେ ଦିଲ୍ଲୀ ପୋଲିସ ପକ୍ଷରୁ ଦିଲ୍ଲୀକୁ ରହିଥିବା ସମସ୍ତ ପ୍ରବେଶ ପଥ ସିଲ୍ କରିଦେଇଛନ୍ତି। ରାକେଶ ଟିକାୟତ କେବଳ ବ୍ୟାରିକେଡ୍ ଭାଙ୍ଗିବା ନୁହେଁ, ବରଂ ସଡ଼କ ଉପରେ ଲାଗିଥିବା ଟେଣ୍ଟ ଭାଙ୍ଗିବାର ଦେଖିବାକୁ ମିଳିଛି। ସେ କହିଛନ୍ତି କି ଆମେ କେବେ ବି ରାସ୍ତା ବନ୍ଦ କରିନଥିଲୁ। ଏହି ବ୍ୟାରିକେଡ୍ ଭାଙ୍ଗିବା ପରେ ଗାଜିବାଦରୁ ଦିଲ୍ଲୀ ଯାଉଥିବା ଲୋକମାନେ ସହଜରେ ଯାଇପାରିବେ ବୋଲି କୁହାଯାଉଛି। କହି ରଖୁଛୁ କି କୃଷକ ଆନ୍ଦୋଳନ କ୍ରମରେ ଦିଲ୍ଲୀ ସଡ଼କ ଖୋଲିବା ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ଏହି ଶୁଣାଣି ବେଳେ କୋର୍ଟ ବ୍ୟାରିକେଡ୍ ଭାଙ୍ଗିବାକୁ କିଛି ନିର୍ଦ୍ଦେଶ ଦେଇନଥିଲେ। ଏହି ମାମଲାର ଶୁଣାଣି ଆସନ୍ତା 7 ତାରିଖରେ ହେବ ବୋଲି କୋର୍ଟ କହିଛନ୍ତି। ଅନ୍ୟପଟେ କୃଷକ ସଂଗଠନମାନଙ୍କୁ ଆବେଦନର କପି କୋର୍ଟରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ନୂଆ ଚେହେରା, ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ଏନ୍ସିବିର ଚଢ଼ାଉ, ହ୍ୱାଟ୍ସଆପ୍ ଚାଟ୍କୁ ଆଧାର। କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ପୁଣି ଏକ ନୂଆ ନାମ ଯୋଡ଼ି ହୋଇଛି। ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଘରେ ଏନ୍ସିବି ଚଢ଼ାଉ ଆରମ୍ଭ କରିଛି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଅନନ୍ୟାଙ୍କ ବାବଦରେ କିଛି ସୁରାଗ ପାଇବା ପରେ ଏନ୍ସିବି ଗୋଟିଏ ଟିମ୍ ଅନନ୍ୟାଙ୍କ ଘରେ ପହଞ୍ଚି ଚଢ଼ାଉ କରିଛି। ଅନ୍ୟପଟେ ଅନନ୍ୟାଙ୍କୁ ଏନ୍ସିବି ନୋଟିସ୍ ବି କରିଛି। ମଧ୍ୟାହ୍ନ 2ଟାରେ ଏନ୍ସିବି ଦପ୍ତରରେ ପହଞ୍ଚିବାକୁ ନୋଟିସ୍ରେ ସିବିଆଇ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଅନନ୍ୟାଙ୍କ ମୋବାଇଲକୁ ବି ଏନ୍ସିବି ଜବତ କରିଛି। ଅନ୍ୟପଟେ ଆର୍ୟନଙ୍କ ବାବଦରେ ଆଉ କିଛି ତଥ୍ୟ ଯୋଗାଡ଼ କରିବାକୁ ଏନ୍ସିବିର ଅନ୍ୟ ଏକ ଟିମ୍ ଆଜି ଶାହରୁଖ ଖାନଙ୍କ ବଙ୍ଗଳା ମନ୍ନତ ଉପରେ ବି ଚଢ଼ାଉ କରିଛି। ଅନ୍ୟପଟେ ଏନ୍ସିବି ଆର୍ୟନଙ୍କୁ ନ୍ୟାୟିକ ହେଫାଜତ ଅବଧି ବୃଦ୍ଧି କରିବାକୁ ପ୍ରସ୍ତୁତ ଦେଉଥିବା କୁହାଯାଉଛି। ଦେଖା ପରବର୍ତ୍ତୀ ଖବର, ଦ୍ୱିତୀୟ ପାକିସ୍ତାନ ହେବାକୁ ଯାଉଛି ବାଂଲାଦେଶ। 40 ବର୍ଷରେ କମିଲେଣି 4% ହିନ୍ଦୁ। ଏବେ ବାଂଲାଦେଶର ସ୍ଥିତି ଦେଖିଲେ ଏହା ଖୁବ୍ ଶୀଘ୍ର ପାକିସ୍ତାନ କିମ୍ବା ଆଫଗାନିସ୍ତାନ ଭଳି ହେବାକୁ ଯାଉଛି। ଦୁର୍ଗାପୂଜା ଅବସରରେ ସେଠାରେ ଯେଭଳି ଭାବେ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣ କରାଗଲା, ତାହାକୁ ନଜର ଦେଖିଲେ ବାଂଲାଦେଶରେ ସାମ୍ପ୍ରଦାୟିକ ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ଯଦି ଆମେ ବାଂଲାଦେଶର ପୂର୍ବ 40 ବର୍ଷର ଇତିହାସକୁ ନଜର ପକାଇବା, ତେବେ ସେଠାରେ ହିନ୍ଦୁମାନଙ୍କ ସଂଖ୍ୟା 13.5%ରୁ ଖସି ଆସି ଏବେ ମାତ୍ର 8.5% ରହିଛି। ବହୁ ସଂଖ୍ୟାରେ ଭାରତୀୟ ହିନ୍ଦୁମାନେ ବାଂଲାଦେଶ ଛାଡ଼ିବାକୁ ଏକ ରିପୋର୍ଟରେ ପ୍ରକାଶ ପାଇଛି। ବାଂଲାଦେଶରେ କ୍ଷମତାରେ ଥିବା ଆୱାମୀ ଲିଗର ମରଖଟିଆ ହିନ୍ଦୁ ସମୁଦାୟର ସୁରକ୍ଷା ଉପରେ ଗ୍ୟାରେଣ୍ଟି ଦେଉଥିବା ମାତ୍ରେ ଏବେକାର ଘଟଣା ଉପରେ ନଜର ପକାଇଲେ ସେଠିକାର ସରକାରଙ୍କ ଅପରାଧିକ ଦର୍ଶାଇଛନ୍ତି କି ସେଠିକାର ସରକାର ହିନ୍ଦୁମାନଙ୍କ ପଳାୟନ ଉପରେ ରୋକ ଲଗାଇବାରେ ଅସମର୍ଥ। ଦେଖା ପରବର୍ତ୍ତୀ ଖବର, ବିଜ୍ଞାନ କଲା କମାଲ, ମଣିଷ ଶରୀରରେ ପ୍ରତିରୋପଣ ହେଲା ଘୁଷୁରୀ କିଡନୀ। ଜାଣନ୍ତୁ କ'ଣ ଥିଲା ପୁରା ପ୍ରକ୍ରିୟା। ବିଜ୍ଞାନ କଲା କମାଲ, ପ୍ରଥମ ଥର ଲାଗି ମଣିଷ ଶରୀରରେ ପ୍ରତିରୋପଣ କରାଯାଇଛି ଘୁଷୁରୀ କିଡନୀ। ଆମେରିକା ନ୍ୟୁୟର୍କ ସ୍ଥିତ ଏନ୍ୱାୟୁ ଲାଙ୍ଗୋନ୍ ହେଲ୍ଥ ମେଡିକାଲ ସେଣ୍ଟରର ଡାକ୍ତର ଏହି ସଫଳ ଅସ୍ତ୍ରୋପଚାର କରିଛନ୍ତି। ବଡ଼ କଥା ହେଲା, ଘୁଷୁରୀ କିଡନୀ ମନୁଷ୍ୟ ଶରୀରରେ ଠିକ୍ ଭାବେ କାମ କରୁଛି। ଅଙ୍ଗ ପ୍ରତ୍ୟଙ୍ଗ ଅଭାବରୁ ଦୂର କରିବା ଲାଗି ଅନେକ ଦିନ ହେଲା ଘୁଷୁରୀ ଉପରେ ଗବେଷଣା ଜାରି କରିଥିଲା। ପୂର୍ବରୁ ଏନେଇ ସମସ୍ତ ପ୍ରକ୍ରିୟା ବିଫଳ ହୋଇଥିଲା। କୋଶିକାରେ ଥିବା ଏକ ପ୍ରକାର ସୁଗାରକୁ ମନୁଷ୍ୟ ଶରୀର ଗ୍ରହଣ କରିପାରିନଥାଏ।
ତେଣୁ ଚଳିତ ଥର ଡାକ୍ତରମାନେ ସ୍ୱତନ୍ତ୍ର ପରିବର୍ତ୍ତିତ ଜିନ୍ ଥିବା ଘୁଷୁରୀକୁ ବ୍ୟବହାର କରିଥିଲେ। ଡାକ୍ତରମାନଙ୍କ କହିବା ଅନୁସାରେ ଘୁଷୁରୀର କିଡନୀ ମଣିଷ ଦେହରେ ସଫଳତାପୂର୍ବକ କାମ କରୁଛି। ଦେଖିବା ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗ ବଜାଇଲା ସତର୍କ ଘଣ୍ଟି। ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଓ ଶିକ୍ଷକଙ୍କ ତାଲିକା। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରାଯିବ। ଗୁଣାତ୍ମକ ଶିକ୍ଷା ଏବଂ ଏକ୍ସିଲେନ୍ସି ଟିଚିଂକୁ ଦିଆଯିବ ଗୁରୁତ୍ୱ। ଏନେଇ ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଶିକ୍ଷକଙ୍କ ତାଲିକା। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକି ଡିଓଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି ବିଷୟ ଯଥା ଗଣିତ, ଇଂରାଜୀ, ବିଜ୍ଞାନରେ ପିଲାମାନେ ଆଶାଠାରୁ କମ୍ ମାର୍କ ସ୍କୁଲ ସହିତ ସେଠାରେ ପଢ଼ାଯାଉଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହେବ।
ସେସବୁ
ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ମେ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ରାଜ୍ୟର ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 59,72,870 ରହିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 1,97,326 ରହିଛି। ତେବେ ରାଜ୍ୟରେ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ପିଲାଙ୍କର ପରୀକ୍ଷାର ରେଜଲ୍ଟ ଠିକ୍ ଭାବେ ପ୍ରସ୍ତୁତ ହୋଇପାରୁନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିବର୍ଷ ବାର୍ଷିକ ପରୀକ୍ଷା ହେଉଥିବା ବେଳେ ସବୁ ପିଲାଙ୍କୁ ପାସ୍ କରିଦିଆଯାଉଛି, ଯାହାଫଳରେ ପିଲାମାନେ କେତେ ଦକ୍ଷ ଏବଂ ସେମାନଙ୍କ ରେଜଲ୍ଟ ହେଉଛି ତାହା ଅଭିଭାବକମାନେ ଜାଣିପାରୁନାହାନ୍ତି। ଏପରି ସ୍ଥିତିରେ ଗତ 6 ବର୍ଷ ହେବ ରାଜ୍ୟରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାରେ ପିଲାଙ୍କର ରେଜଲ୍ଟ ଅତ୍ୟନ୍ତ ନୈରାଶ୍ୟଜନକ ରହୁଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ବିମାନ ଉଡ଼ାଣ ସମୟରେ କରିପାରିବେ ଫୋନ୍ କଲ୍, ବ୍ୟବହାର କରିହେବ ହାଇ ସ୍ପିଡ୍ ନେଟ୍। ମୋବାଇଲରେ ଫ୍ଲାଇଟ୍ ମୋଡ୍ କରିବାର ଅପସନ୍ ବିଷୟ କୁହାଯାଇଛି, କାରଣ ବର୍ତ୍ତମାନ ବିମାନରେ ମଧ୍ୟ ଆପଣ ହାଇ ସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ତାହା ପୁଣି ବିମାନରେ ବସିକି ଆପଣ ଇମେଲରୁ ଆବଶ୍ୟକ କାର୍ଯ୍ୟ କରିବାକୁ ମଧ୍ୟ କରିପାରିବେ। କେବଳ ଏତିକି ନୁହେଁ, ବିମାନ ଉଡ଼ାଣ ସମୟରେ ଆପଣ କଲ୍ ମଧ୍ୟ କରିପାରିବେ। Public sector telecom company BSNL ଦେଶରେ ଇନମାରସେଟ୍ର ଗ୍ଲୋବାଲ ଏକ୍ସପ୍ରେସ୍ ମୋବାଇଲ ବ୍ରଡବ୍ୟାଣ୍ଡ ସେବା ପାଇଁ ଲାଇସେନ୍ସ ପାଇଛି। ଏହା ସହିତ ଇନମାରସେଟ୍ ଟର୍ମିନାଲ ବ୍ୟବହାର କରିବା ସହ ବିମାନଗୁଡ଼ିକ ପାଇଁ ଉଚ୍ଚ ଗତିର ନେଟ୍ ସୁବିଧା ଯୋଗାଇ ଦିଆଯିବ। ବ୍ରିଟେନର ମୋବାଇଲ ସାଟେଲାଇଟ୍ କମ୍ୟୁନିକେସନ କମ୍ପାନୀ ଇନମାରସେଟ୍ର ପରିଚାଳନା ନିର୍ଦ୍ଦେଶକ ଗୌତମ ଶର୍ମା କହିଛନ୍ତି ଯେ ସ୍ପାଇସ୍ ଜେଟ୍ ଏବଂ ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆ ନୂତନ ଜିଏକ୍ସ ସେବା ପାଇଁ ଚୁକ୍ତିନାମା କରିସାରିଛି। ଏହା ସହିତ 50 ଏମ୍ବିପିଏସ୍ର ଗତିରେ ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ ଖବର, ବ୍ରିଟେନରେ ଭୟ ବଢ଼ାଇଲା ନୂଆ ଭାରିଏଣ୍ଟ। ଦିନକରେ ଆଖି ବୁଜିଲେ 223 କୋଭିଡ ଆକ୍ରାନ୍ତ। ଗୋଟିଏ ପଟେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ କୋଭିଡ ସଂକ୍ରମଣ କମୁଥିବା ବେଳେ ଏବେ ବ୍ରିଟେନରେ କୋଭିଡ ସଂକ୍ରମଣ ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟା ଭିତରେ ସେଠାରେ 223 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ଏବେ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। ସରକାରୀ ସୂଚନା ମୁତାବକ ମଙ୍ଗଳବାର ବ୍ରିଟେନରେ କରୋନା କାରଣରୁ 223 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି ସେଠାରେ ଗୋଟିଏ ଦିନରେ 43,738 ନୂଆ ମାମଲା ମଧ୍ୟ ଚିହ୍ନଟ ହୋଇଛି, ଯାହାକି ଚଳିତ ବର୍ଷ ମାର୍ଚ୍ଚ ମାସରୁ ଆଜି ଭିତରେ ସବୁଠୁ ଅଧିକ। ତେବେ ବଢୁଥିବା ଏହି ସଂକ୍ରମଣ ପଛରେ ଡେଲ୍ଟା ନୂଆ ଭାରିଏଣ୍ଟ A.1.4.2 ହିଁ ଦାୟୀ ବୋଲି କୁହାଯାଇଛି। ମିଳିଥିବା ସୂଚନା ମୁତାବକ ଡେଲ୍ଟା ଏହି ନୂଆ ଭାରିଏଣ୍ଟ A.Y.4.2 ସେତେଟା ସଂକ୍ରାମକ ନୁହେଁ। ହେଲେ ଏହାଫଳରେ ବ୍ରିଟେନରେ ବଢୁଥିବା ମୃତ୍ୟୁ ସଂଖ୍ୟା କିନ୍ତୁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଚଳିତ ବର୍ଷ ଜୁଲାଇ ମାସରେ ପ୍ରଥମ କରି ଏହି ନୂଆ ଭାରିଏଣ୍ଟକୁ ଠାବ କରାଯାଇଥିଲା। ତେବେ ବୈଜ୍ଞାନିକମାନଙ୍କର କହିବା କଥା ହେଲା, ଏହି ଭ୍ୟାରିଏଣ୍ଟ ଅଧିକ ସଂକ୍ରମକ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ଧରି ଭାରତରେ କୋଭିଡ ସଂକ୍ରମଣ ତଳମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଦେଶରୁ 14,623 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 197 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ହେଲେ ଏହା ତୁଳନାରେ ବ୍ରିଟେନରେ ଏବେ ସଂକ୍ରମଣ ଉପରମୁହାଁ ହେବାରେ ଲାଗିଛି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ପୁଣି ରାତି 10ଟାରୁ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର ଓ କଟକ ସହରରେ କଡ଼ାକଡ଼ି ହୋଇଥିବା ନାଇଟ୍ କର୍ଫ୍ୟୁ ପୁଣି ପୂର୍ବାବସ୍ଥାକୁ ଫେରିବ। ଗୁରୁବାରଠାରୁ, ଅର୍ଥାତ୍ ଆଜିଠାରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରାଜ୍ୟର ସମସ୍ତ ସହରାଞ୍ଚଳରେ ଏବେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିଥିବା ବେଳେ ପାର୍ବଣ ଭିଡ଼କୁ ନଜର ରଖି ରାଜ୍ୟ ସରକାର ଅକ୍ଟୋବର 11ରୁ 20 ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ସହର ପାଇଁ ରାତି 8ଟାରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ ଲଗାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 524 ନୂଆ ଆକ୍ରାନ୍ତ ଚିହ୍ନଟ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟରେ ଆଜି ପୁଣି 524 ନୂଆ ଆକ୍ରାନ୍ତ ଚିହ୍ନଟ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ନୂଆ ଆକ୍ରାନ୍ତ। 524, 0ରୁ 18 ବର୍ଷର 82, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 308, ସ୍ଥାନୀୟ ଅଞ୍ଚଳରୁ 216, ଅନୁଗୁଳରୁ 4, ବାଲେଶ୍ୱର 14, ବରଗଡ଼ 2, ଭଦ୍ରକ 8, ବଲାଙ୍ଗୀର 1, ବୌଦ୍ଧ 2, କଟକ 66, ଢେଙ୍କାନାଳ 4, ଗଞ୍ଜାମ 1, ଜଗତସିଂହପୁର 16, ଯାଜପୁର 10, ଝାରସୁଗୁଡ଼ା 1, କନ୍ଧମାଳ 1, କେନ୍ଦ୍ରାପଡ଼ା 4, ଖୋର୍ଦ୍ଧାରୁ 254, କୋରାପୁଟରୁ 3, ମୟୂରଭଞ୍ଜ ଜିଲ୍ଲାରୁ 21, ନବରଙ୍ଗପୁର ଜିଲ୍ଲାରେ 1, ନୟାଗଡ଼ ଜିଲ୍ଲାରୁ 5, ପୁରୀ ଜିଲ୍ଲାରୁ 11, ରାୟଗଡ଼ା ଜିଲ୍ଲାରୁ 1, ସମ୍ବଲପୁରରୁ 12, ସୁନ୍ଦରଗଡ଼ 19, ଷ୍ଟେଟ୍ ପୁଲ୍ 61।
ଦେବଗଡ଼
ସୁସ୍ଥ ହୋଇଥିଲେ 451। ମୋଟ।